Hello friends, back to my channel. ଆଜିର ଭିଡ଼ିଓ ଆମେ ଜାଣିବା କି ଦୁନିଆରେ ଯେତେ ବି ରଙ୍ଗ ଅଛି, ଦୁନିଆରେ ଯେତେ ବି ରଙ୍ଗ ଅଛି, ତାକୁ ତାମିଲରେ କ'ଣ କୁହନ୍ତି। ଆଜିର ଭିଡ଼ିଓ ଆମେ ଶିଖିବା ପାଇଁ ଚେଷ୍ଟା କରିବି ଆଉ କେମିତି ଏତେ ସହଜରେ ଆଉ ଶୀଘ୍ର ଆପଣମାନେ ମନେ ରଖିବେ, ଶିଖିବା ପାଇଁ ଚେଷ୍ଟା କରିବେ। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭ ଲାଷ୍ଟ ଦେଖନ୍ତୁ। ଆଉ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ନା ଆପଣମାନେ ଜାଣିଥିବେ, ଆମେ ବି ଜାଣିଛୁ, ଆମ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କେଉଁଠି କେହି ବି ଏତେ ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖେଇ ପାରିବେନି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଆଉ କେଉଁ ଜାଗାରେ ଭିଡ଼ିଓ କମେଣ୍ଟ ଲାଇକ୍ କରିବେନି। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏଠି କଲର୍ କଥା ଉଠିଲାଣି, ଫାଷ୍ଟ ଜାଣନ୍ତୁ କଲର୍କୁ କ'ଣ କୁହନ୍ତି। ନିରମ କୁହନ୍ତି, ନୀଲମା କୁହନ୍ତି, ନିରମ କୁହନ୍ତି ବା ନୀଲମା କୁହନ୍ତି। ଆଉ କଳା ରଙ୍ଗକୁ କୁହନ୍ତି କରପୁ, କରପୁ କହିପାରିବେ। ଏଠି କାରୁପୁ ଅଛି, କାରୁପୁ ସବୁ ଜାଗା ମୁଁ ଆଗକୁ ଶିଖେଇବି ବେଶୀ। କରପୁ କେଉଁ ଜାଗାରେ କୁହନ୍ତି, କାରପୁ କେଉଁ ଜାଗାରେ କୁହନ୍ତି। ଭିଡ଼ିଓ ଖାଲି ଆପଣମାନେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ନେକ୍ସଟ କଲର୍ ହେଲା ଧଳା। ଧଳାକୁ କୁହନ୍ତି ବେଲେଇ ନିରମ, ବେଲେଇ ନିରମ। ନେକ୍ସଟ ହେଲେ ନାଲି ରଙ୍ଗ, ନାଲି ରେଡ୍ କଲର୍, ରେଡ୍ କୁହନ୍ତି ଶିବପୁ ନିରମ। ନେକ୍ସଟ ହେଲେ ହଳଦୀ ରଙ୍ଗ, ହଳଦିଆ, ହଳଦିଆ ମଞ୍ଜଲ, ମଞ୍ଜଲ। ଏଟା ଠିକ୍ ଅଛି, ମଞ୍ଜଲ ବି ମଞ୍ଜଲ ହିଁ କୁହନ୍ତି, ମଞ୍ଜଲ ନିରମ। ନେକ୍ସଟ ହେଲେ ସବୁଜ ରଙ୍ଗ, ସବୁଜ କୁହନ୍ତି ପଚେ। ଏଇଠି ଟିକେ ଚେଞ୍ଜ ଅଛି, ପଚେଇ ଅଛି, ପଚେ କଲର୍ କହିପାରିବେ, ପଚ, ଖାଲି ପଚ। ସେଇଟା ହିଁ ମୁଁ ଆଗକୁ ଯାଇ କହିବି କେଉଁ ଜାଗାରେ ପଚ କଲର୍ କୁହନ୍ତି, କେଉଁ ଜାଗାରେ ପଚେଇ କଲର୍ କୁହନ୍ତି। ନେକ୍ସଟ ହେଲେ ବ୍ଲୁ କଲର୍, ବ୍ଲୁ କୁହନ୍ତି ନୀଲମା ନିରମ, ନିରମ, ନୀଲମା ନିରମ। ନେକ୍ସଟ ହେଲେ ଗୋଲାପୀ ରଙ୍ଗ, ରୋଜ ନିରମ। ଦେଖନ୍ତୁ, ଏଇଟା ପୁରା ମନେ ରହିଯିବ। ରୋଜ ମାନେ ଗୋଲାପ, ରୋଜ କୁହନ୍ତି, ଗୋଲାପୀ ରଙ୍ଗ, ରୋଜ ନିରମ। ଏଇଟା ଇଂଲିଶ ସାଙ୍ଗରେ ଟିକେ ମ୍ୟାଚ୍ କରୁଛି। ନେକ୍ସଟ ହେଲେ ସୁନେଲି ରଙ୍ଗ, ସୁନେଲି ତାଙ୍ଗ ନିରମ, ତାଙ୍ଗ। ନେକ୍ସଟ ହେଲେ ଲାଇଟ୍ଟା ଗ୍ରୀନ୍, ଲାଇଟ୍ ଗ୍ରୀନ୍ କ'ଣ ହୁଏ? ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଲାଇଟ୍ ଅଛି, ଲାଇଟ୍ କୁହନ୍ତି ଇଲମ, ଆଉ ଯେଉଁ କଲର୍ ହେଉଛି ଗ୍ରୀନ୍ଟାକୁ କୁହନ୍ତି ପଚ। ପଚେ ପଡ଼ିଥିଲା ନା, ଏଇଠି କ'ଣ ପଚ, ଲାଇଟ୍ ପଚ। ନେକ୍ସଟ ହେଲେ କମଳାଟା ବେଶୀ ଜାଣିଥିବେ, କମଳାକୁ ଅରେଞ୍ଜ, ଅରେଞ୍ଜ କୁହନ୍ତି ଇଂଲିଶରେ, ତାର ହେଉଛି ଅରେଞ୍ଜ ନିରମ। ନେକ୍ସଟ ହେଲେ ମାଟିଆ ରଙ୍ଗ, ମାଟିଆ ରଙ୍ଗ ଆଲୁପ ନିରମ। ନେକ୍ସଟ ମାଟିଆ ରଙ୍ଗକୁ ଟିକେ ଆଉ ଗୋଟେ ଇଏ କହିପାରିବେ, କ'ଣ କହିଲେ? ମାଟିକି ବେସିକାଲି ମନ୍ନ କୁହନ୍ତି। କ'ଣ କୁହନ୍ତି? ମନ୍ନ, ମନ୍ନ ନିରମ ବି କହିପାରିବେ, ମନ୍ନ କଲର୍ ବି କହିପାରିବେ। ନେକ୍ସଟ ହେଲେ ଲାଇଟ୍ ବ୍ଲୁ କୁହନ୍ତି ନୀଲମ ନିରମ, ଆଉ ଖଇରା କଲର୍ କୁହନ୍ତି ଆଲୁପ ନିରମ। ନେକ୍ସଟ ହେଲେ ଗ୍ରେ କଲର୍, ଗ୍ରେ କଲର୍ କୁହନ୍ତି ସାମ୍ବଲ ନିରମ। ଆଉ ନେକ୍ସଟ ହେଲେ ଚନ୍ଦନ ରଙ୍ଗ, ଚନ୍ଦନକୁ କୁହନ୍ତି ସନ୍ଦନ ନିରମ, ସନ୍ଦନ, ଚନ୍ଦନକୁ ସନ୍ଦନ କୁହନ୍ତି। ନେକ୍ସଟ ହେଲେ ପିଙ୍କ ରଙ୍ଗ, ପିଙ୍କ କୁହନ୍ତି ବେସିକାଲି ରୋଜ ନିରମ, କିନ୍ତୁ ଆପଣମାନେ ଏଠି ପିଙ୍କ ହିଁ ସିମ୍ପଲ୍ କହିପାରିବେ, ପିଙ୍କା, ତାଙ୍କ ଭାଷା ଏମିତି ସେ କୁହନ୍ତି କ'ଣ ପିଙ୍କା। ନେକ୍ସଟ ହେଲେ ସୂତା, ସୂତାକୁ ବେସିକାଲି କୁହନ୍ତି ନୁଲ୍। ନେକ୍ସଟ ହେଲେ ତୁନିକି କୁହନ୍ତି, କପଡ଼ାକୁ କୁହନ୍ତି ତୁନି। ନେକ୍ସଟ ରୁମାଲକୁ କୁହନ୍ତି କାଇ କୁଟେଇ, କାଇ କୁଟେଇ, ସମସ୍ତେ ମନେ ରଖିବେ। ନେକ୍ସଟ ହେଲେ ଗୋଟେ ବଣ୍ଡଲକୁ କୁହନ୍ତି ମୁଟାଇ, କିନ୍ତୁ ଦେଖନ୍ତୁ ମୁଟାଇ ଆଉ ଗୋଟେ ଶବ୍ଦକୁ ବି କୁହନ୍ତି, କାହାକୁ? ଅଣ୍ଡାକୁ, ଅଣ୍ଡାକୁ କୁହନ୍ତି ମୁଟାଇ। ଆଉ କିଛି ଗୋଟେ ବଣ୍ଡଲ ବନ୍ଧା ହେଇକି ଥିଲେ ତାକୁ କୁହନ୍ତି ମୁଟାଇ। କାଗଜ କୁହନ୍ତି କାତିତମ, କାକିତମ, କାକିତମ। ନେକ୍ସଟ ହେଲେ ଯେଉଁ କଲର୍ ସବୁ ମୁଁ ଏବେ ଶିଖେଇଲି, ତାକୁ ନେଇ ଗୋଟେ ସେଣ୍ଟେନ୍ସ ଯଦି ମୁଁ ପଢ଼ିବି, କ'ଣ ହେବ? ମୋତେ ଲାଲ ରଙ୍ଗଟି ବେଶୀ ଭଲ ଲାଗେ, ମୋତେ ଲାଲ ରଙ୍ଗଟି ବେଶୀ ଭଲ ଲାଗେ, କ'ଣ ହେବ ଏମିତି? ଏଣିକେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ କଥାକୁ ବେଶୀ ଫୋକସ୍ କରନ୍ତୁ, ଯେଉଁଟା ଲେଖା ହେଇଛି ତାକୁ ବେଶୀ ଫୋକସ୍ ନ କରି ମୋ କଥାକୁ ବେଶୀ ଫୋକସ୍ କରନ୍ତୁ। ସେଟା କେମିତି ହେବ? ଏଣିକେ ସିପବୁ ନିରମ ନମ୍ବ ପୁଡ଼ିକିମା, ପୁଡ଼ିକ, ପୁଡ଼ିକ ମାନେ ଭଲ ଲାଗେ, ବେଶୀ ଭଲ ଲାଗେ ହେଲେ ନମ୍ବ ପୁଡ଼ିକ, ଏମିତି କହିପାରିବେ। ଏଣିକେ ରେଡ୍ କଲର୍ ନମ୍ବ ପୁଡ଼ିକ। ନେକ୍ସଟ ହେଲେ ମୋତେ କଳା କଲର୍ଟି ଜମା ପସନ୍ଦ ନୁହଁ। ନାମାକେ, ନାମାକେ କହିପାରିବେ, ଏଣିକେ କହିପାରିବେ, ନାମାକେ କରପ କଲର୍ ପୁଡ଼ିକାଦା, ପୁଡ଼ିକାଦା କହିପାରିବେ। ଯାହା ଲେଖା ହେଇଛି ଯେଉଁଟା, ସେଟାକୁ ଫୋକସ୍ ନ କରିକି ମୋ କଥାକୁ ଫୋକସ୍ କରନ୍ତୁ। କ'ଣ? ନାମାକେ କରପ କଲର୍ ପୁଡ଼ିକାଦା। ନେକ୍ସଟ ହେଲେ ତୁମକୁ କେଉଁ ରଙ୍ଗ ବେଶୀ ଭଲ ଲାଗେ? ଉଙ୍ଗୁଳୁକେ, ଉଙ୍ଗୁଳୁ କହିପାରିବେ, ଉଣୁକେ କହିପାରିବେ। ଉଣୁକେ ଏନ୍ନା ନିରମ ରମ୍ବା ପୁଡ଼ିକୁମ। ଉଙ୍ଗୁଳୁକେ, ଉଙ୍ଗୁଳୁକେ ଏନ୍ନା ନିରମ ବା କଲର୍ ଏନ୍ନା ନିରମ ନମ୍ବ ପୁଡ଼ିକୁମା। ନେକ୍ସଟ ହେଲେ ଦୋକାନରୁ ଲାଲ ରଙ୍ଗ ଆଣିବ, କେମିତି ହେବ? କାଡ଼ା ପୋଇ ସିପବୁ ନିରମ କୁଣ୍ଡୁ ବାରିଙ୍ଗଲା, କାଡ଼ା ପୋଇ ସିପବୁ ବା ରେଡ୍, ରେଡ୍ ନିରମ କୁଣ୍ଡୁ ବାରିଙ୍ଗଲା, ରେଡ୍ କଲର୍ କୁଣ୍ଡୁ ବାରିଙ୍ଗଲା, ଏମିତି ବି ହେବ। ନେକ୍ସଟ ହେଲେ ବୋତଲ, ବୋତଲ କୁହନ୍ତି ପାଟିଲ, ପାଟିଲ। ଥାଳି କୁହନ୍ତି ତାଟୁ, ତାଟୁ ପାଟିଲ। ମନେ ରଖନ୍ତୁ ସମସ୍ତେ। ଗାଇଜ୍, ଏବେ ମୁଁ ଗୋଟେ ଏମିତି ସେଣ୍ଟେନ୍ସ କହିବି ଯାହାକି ଦୁଇଟା ଯାକ ସେଣ୍ଟେନ୍ସର ଗୋଟିଏ ୱାର୍ଡ଼। ଯେମିତିକି ଚଷମାକୁ କୁହନ୍ତି କାନାଡ଼ି ଆଉ କାଚକୁ କୁହନ୍ତି କାନାଡ଼ି। କାଚକୁ ବେଶୀ ହେଲେ କାନାଡ଼ି କୁହନ୍ତି, କିନ୍ତୁ ଚଷମାଟା ଏଟା କ'ଣ କାଚରେ ତିଆରି, ତାକୁ ବି କାନାଡ଼ି କୁହନ୍ତି। ଏବେ ଚାଲନ୍ତୁ ଥାଳିକି ନେଇ ଗୋଟେ ସେଣ୍ଟେନ୍ସ ଜାଣିବା। ତାଟୁ କୁଣ୍ଡୁବା ବା ଥାଳିଟିକୁ ନେଇ ଆସ, ତାଟୁ କୁଣ୍ଡୁବା। ନେକ୍ସଟ ହେଲେ ଥାଳିଟିକୁ ସଫା କରିଦିଅ, ତାଟୁ ସୁତମା, ତାଟୁ ସୁତମା ପାନିଙ୍ଗେ। ସୁତମା କହିପାରିବେ, ନହେଲେ କ'ଣ କହିବେ? ସୁତମ, ସୁତମ ପାନିଙ୍ଗେ। ତ ଗାଇଜ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆଉ ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ନୂଆ ଟପିକ୍ ସାଙ୍ଗରେ। ସେତେବେଳେ ଯାଇ ବାଏ ବାଏ, ଜୟ।